Arundhati Jewellers presents ଆଜିର ଖବର।
ସୋନିଆ ଗାନ୍ଧୀଙ୍କ ପୁଅର ଥିଙ୍ଗ ମନ୍ତବ୍ୟକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ସୋନିଆଙ୍କ ପ୍ରତିକ୍ରିୟା ନେଇ ତମ୍ବି ତୋଫାନ। ବର୍ଷିଲେ ମୋଦି, କହିଲେ ରୟାଲ ଫ୍ୟାମିଲି ରାଷ୍ଟ୍ରପତିଙ୍କୁ ଅପମାନିତ କରିଛି। କଂଗ୍ରେସ ଓ ଗାନ୍ଧୀ ପରିବାର କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ପ୍ରିୟଙ୍କାଙ୍କ ଜବାବ, ମନ୍ତବ୍ୟ କଦର୍ଥ କରିଥିବାରୁ ବିଜେପି କ୍ଷମା ମାଗୁ। ନିର୍ମଳାଙ୍କ ବଜେଟ୍ ପେଡ଼ିରେ ସାଧାରଣ ଲୋକଙ୍କ ପାଇଁ ରହିଛି କ'ଣ? କାଲି ସଂସଦରେ ଆସିବ 2025-26 ଆର୍ଥିକ ବଜେଟ୍। ଆୟକର ସୀମାରେ ହେବ କି ବଡ଼ ପରିବର୍ତ୍ତନ? କ'ଣ ହେବ ଶସ୍ତା, କ'ଣ ମହଙ୍ଗା? ଗରିବ ଓ ମଧ୍ୟମ ବର୍ଗଙ୍କ କଲ୍ୟାଣ ନେଇ ପ୍ରଧାନମନ୍ତ୍ରୀ ଦେଲେ ଇଶାରା। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ୍ରିକେଟ ଖେଳିଲେ, ଦିନିକିଆ ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ। ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଗ୍ରାଉଣ୍ଡ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରୁଖୁରୁରେ ମ୍ୟାଚ୍ ସମ୍ପନ୍ନ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ୱାନ୍ଡେ ମ୍ୟାଚ୍ ପାଇଁ ଉନ୍ମୋଚନ କଲେ ଓଡ଼ିଆ ଥିମ୍ ସଙ୍ଗ। ଫେବୃଆରୀ 9ରେ ଖେଳାଯିବ ମ୍ୟାଚ୍। ସପ୍ତାହକରେ 5ଟି ମଡେଲକୁ ନବୀନଙ୍କ ଦୁଇ ଦୁଇ ଥର ପ୍ରଶଂସା। ନୀତି ଆୟୋଗର ବିତ୍ତୀୟ ସ୍ୱାସ୍ଥ୍ୟ ପରିଚାଳନା ପରେ ଆସର ରିପୋର୍ଟରେ ପ୍ରତିଫଳିତ ହେଲା 5ଟି ମଡେଲର ସଫଳତା। ଗ୍ରାମାଞ୍ଚଳ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନରେ ଦେଶରେ ଓଡ଼ିଶା ଦ୍ୱିତୀୟ। ନବୀନଙ୍କ ପ୍ରଶଂସା ପରେ ପାଣ୍ଡିଆନଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷରେ ଜିଡିପି ହାର 6.4। ଜିଡିପି ଅଭିବୃଦ୍ଧି ଏବଂ ଖାଦ୍ୟ ସୁରକ୍ଷାରେ କୃଷିର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଦେଶରେ କମିଛି ବେକାରୀ ସମସ୍ୟା, କମିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କ ନିଜସ୍ୱ ଖର୍ଚ୍ଚ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରିକୁ ବିତିଲାଣି 6 ଦିନ, ଏବେ ବି ପୋଲିସ ହାତ ଖାଲି। ଖୋଲୁନି ମୁଖା ପିନ୍ଧା ଲୁଟେରାର ମୁଖା। ନିରଞ୍ଜନଙ୍କ ଅଭିଯୋଗ, ରାଜଧାନୀରେ ବଢ଼ିଛି କ୍ରାଇମ୍, ଅପରାଧ ନିୟନ୍ତ୍ରଣରେ ପୋଲିସ ସମ୍ପୂର୍ଣ୍ଣ ବିଫଳ। ଏବଂ ଟାଟା ପରିଚାଳିତ ନୀଳାଚଳ ଇସ୍ପାତ କାରଖାନା ଆଗରେ ବିସ୍ଥାପିତଙ୍କୁ ମାଡ଼ ଘଟଣାରେ ତେଜୁଛି ଅସନ୍ତୋଷ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ବିସ୍ଥାପିତଙ୍କ ମେଳି। ସୁରକ୍ଷା ବାହିନୀର ମୁଖ୍ୟ ପ୍ରଶାନ୍ତ ଚୌଧୁରୀଙ୍କୁ ଗିରଫ ନ କଲେ ବଡ଼ ଆନ୍ଦୋଳନ ଚେତାବନୀ। ପ୍ରତିବାଦ କରିବେ 10,000 ଉର୍ଦ୍ଧ୍ୱ ଆଦିବାସୀ।